ଏଠିକି କ'ଣ ପାଇଁ ଆସିଲ? ଏଇଟା ତ ଗୋଟେ ବସ୍ତି।
ହଁ, ଏଇଠି ଅଲିର ଘର,
ଅଲି
ଯାହା ସହିତ ମୋ ଭଉଣୀର ବାହାଘର ହବ।
ହ୍ୱାଟ୍? ସିଏ ଏ ବସ୍ତିରେ ରୁହେ? ଏମିତି ଲୋ ଷ୍ଟାଣ୍ଡାର୍ଡ ଲୋକ ସହିତ ତମେ ତମ ଭଉଣୀର ବାହାଘର କରୁଛ? ମୁଁ ତ ଏକଥା ଭାବି ବି ପାରୁନି। ତମେ ପ୍ରପୋଜାଲକୁ ଆକ୍ସେପ୍ଟ କଲ କେମିତି? ତମେ ତମ ଷ୍ଟାଟସ୍ କେମିତି ଭୁଲିଗଲ?
ଓ, ତମେ ତାହେଲେ ଷ୍ଟାଟସ୍ ଦେଖ, ଲୋକଙ୍କୁ ଧନରେ ତୋଲିବା ଶିଖିଛ ନା? ଆଚ୍ଛା, ଯେଉଁମାନେ ଧନୀ, ମାନେ ଉପର କ୍ଲାସ୍ର, ସେଇମାନେ ଖାଲି ତମ ଆଖିରେ ଭଲ।
ଅଫକୋର୍ସ, ମୁଁ ସେ ହିଁ ଭାବେ। ଆଉ ମୁଁ ଭାବୁଛି ମୋର ଏମିତି ଭାବିବାଟା ଭୁଲ ନୁହଁ।
ତମ ଫ୍ରେଣ୍ଡ କିନ୍ତୁ ସେମିତି ନୁହଁ। ସିଏ ଆଉ ତମେ ସାଉଥ ପୋଲ୍ ଆଉ ନର୍ଥ ପୋଲ୍, ପୁରାପୁରି ଅଲଗା।
କୋଉ ଫ୍ରେଣ୍ଡ?
କୋଉ ଫ୍ରେଣ୍ଡ ଜାଣିନ? ମୁଁ ଶ୍ରଦ୍ଧାଙ୍କ କଥା କହୁଛି, ଯାହାଙ୍କ ପାଇଁ ତମେ ଆମ ଘରକୁ ଆସିଛ।
ଓ, ସିଏ ମୋ ଫ୍ରେଣ୍ଡ ନୁହଁ। ସେ ଶ୍ରଦ୍ଧା ମିଛ କହିଛି, କିନ୍ତୁ ମୁଁ ଜାଣିନି ସେ ମିଛ କ'ଣ ପାଇଁ କହିଛି। You R right, ଆମେ ଦୁଇ ଜଣ ଅଲଗା। ଆମେ ଫ୍ରେଣ୍ଡ ହେଲୁ ବୋଲି ଆମର ବିଚାରଧାରା ସମାନ ହବ ତାର ତ କିଛି ମାନେ ନାହିଁ।
ମୁଁ କିନ୍ତୁ ଶ୍ରଦ୍ଧାଙ୍କ ବିଚାରଧାରାକୁ ଲାଇକ୍ କରେ, ମଣିଷ ପଣିଆ ଦେଖେ, କିଏ ଭଲ କିଏ ଖରାପ ଜଜମେଣ୍ଟ କରିବା ପାଇଁ ଫାଇନାନ୍ସିଆଲ ଷ୍ଟାଟସ୍ ଦେଖେନି।
ବଟ୍ ସାଇ।
ନମସ୍କାର। ନମସ୍କାର। ଇଏ ଅଲି।
ହଁ।
ମୁଁ ଶ୍ରଦ୍ଧାଙ୍କୁ ପଚାରିବି, ଏମିତି ସ୍ୱଭାବର ଝିଅ ତାଙ୍କ ଫ୍ରେଣ୍ଡ ହେଲେ କେମିତି? କେମିତି ଶ୍ରଦ୍ଧା ୟାଙ୍କ ସହିତ ଫ୍ରେଣ୍ଡସିପ୍ କଲେ?
ଆରେ ରୁହ, କାହିଁକି ଏତେ?
ସବୁବେଳେ ଏଡ଼ିକି ଏଡ଼ିକି ଚୁଟି ରଖିଲୁ, ଆଉ ଟିକେ ଲମ୍ବା ଚୁଟି ରଖିଲେ ହେଇନଥାନ୍ତା?
ଯେତିକି ଅଛି ସେତିକିରେ କାଫି ଅଛି।
ସବୁବେଳେ ତ ପୁଅ ପିଲାଙ୍କ ଭଳି ଆଇଲୁ ଆଉ।
ହଉ ରହ।
ତମେମାନେ ଏବେ ଆସୁଛ? ହେ ଭଗବାନ, ମୁଁ ତମକୁ ସକାଳୁ ଆସିବା ପାଇଁ କହିଥିଲି। ହଉ ଯାଅ, ଶୀଘ୍ର ଯାଅ, ରୋଷେଇ କାମଟା ଆରମ୍ଭ କରିଦିଅ। ଘରେ ଆଜି ବହୁତ ଲୋକ, ରୋଷେଇ ସମୟ ଲାଗିବ। ଯାଅ।
ଆରେ ତମେ କୋଉଠି ଅଛ? ତମେ ମେହେନ୍ଦି ଲଗେଇବା ପାଇଁ କେତେବେଳେ ଆସିବ? ନାଇଁ ନାଇଁ, ଯାଉଛି ନୁହଁ, ଶୀଘ୍ର ଆସ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଆସ।
ପଲ୍ଲବୀ, ତମେ ଆଜି ବହୁତ ସୁନ୍ଦର ଲାଗୁଛ।
Thank you.
ଡାଲି, ଚାଉଳ, ଆଳୁ, ପରିବା କୋଉଠି ଅଛି ମୁଁ ତ ଜାଣିନି।
ସେଥିପାଇଁ ବ୍ୟସ୍ତ ହୁଅନି, ମୋ ବୋହୂ ସେସବୁ ଦେଖେଇଦେବ। ମୁଁ ଡାକୁଛି। ଲକ୍ଷ୍ମୀ, ଲକ୍ଷ୍ମୀ, ଏ ଲକ୍ଷ୍ମୀ, କୁଆଡ଼େ ଗଲା? ଶୁଣୁ ବି ନାହିଁ କଥା। ଲକ୍ଷ୍ମୀ,
ସେ ଏଇଠି ପାଖରେ ତ କୋଉଠି ନାହାନ୍ତି, ରୁମ୍ରେ ଥିବେ ବୋଧେ। ମୁଁ ଯାଇ ଡାକି ଦଉଛି।
ଗଲୁ ଗଲୁ ମା, ଟିକେ ଶୀଘ୍ର ଡାକିଦେଲୁ।
ଅଲି କାଲିର ସୂର୍ଯ୍ୟୋଦୟ ଦେଖିପାରିବନି, ମୁଁ ତାକୁ ମାରିଦେବି। ସିଏ ଯଦି ସାଇକୁ ରାଜି କରେଇ ନପାରିବ, ତାହେଲେ ମୁଁ ଅଲି ଆଉ ପଲ୍ଲବୀର ବାହାଘର ହବାକୁ କେବେ ଦେବିନି। ଅଲି କାଲିର ସୂର୍ଯ୍ୟୋଦୟ ଦେଖିପାରିବନି, ମୁଁ ତାକୁ ମାରିଦେବି।
କ'ଣ ହେଇଛି? ଆପଣ କ'ଣ ପାଇଁ କାନ୍ଦୁଛନ୍ତି?
ବାପା ଅଲିକି ମାରିଦେବେ। ଅଲିର ଯଦି କିଛି ହେଇଯାଏ ମୋ ଝିଅ ବଞ୍ଚିବନି। ମୋ ଝିଅକୁ ବଞ୍ଚା, ମୋ ଝିଅକୁ ବଞ୍ଚା। ମୋ ଝିଅର ଯଦି ସେମିତି କିଛି ହେଇଯାଏ ମୁଁ ସହିପାରିବିନି, ମୁଁ ମରିଯିବି।
ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
କାହିଁକି କହୁଛି ତୁ କ'ଣ ଜାଣିପାରୁନୁ? ତୁ ତ ସବୁ କିଛି ଜାଣିଛୁ ନା। କହ, ତୁ କ'ଣ ସତଟା ଜାଣିନୁ? ତୁ କିଛି କହୁନୁ କାହିଁକି? ମୁଁ କ'ଣ ଭୁଲ କହିଲି?
ନା, ଠିକ୍ କହିଲେ, ମୁଁ ସବୁ ଜାଣିଛି।
ସାଇକି ବାହା ହେବା ପାଇଁ ରାଜି କରିବାକୁ ବାପା ତତେ କହିଛନ୍ତି ନା?
ହଁ, ତାଙ୍କର ଏଇଟା ହିଁ କଣ୍ଡିସନ୍ ଥିଲା। ମୁଁ ଯଦି ତାଙ୍କ ପସନ୍ଦର ଝିଅକୁ ବାହା ହେବା ପାଇଁ ସାଇଙ୍କୁ ରାଜି କରେଇଦିଏ, ତାହେଲେ ଯାଇ ସେ ଅଲି ଆଉ ପଲ୍ଲବୀଙ୍କର ବାହାଘର କରିବେ।
କିନ୍ତୁ ତୁ ସାଇକି କେମିତି ରାଜି କରେଇବୁ? ସାଇ ତ ତତେ।
ଆପଣ ଚିନ୍ତା କରନ୍ତୁନି, ମୁଁ ସାଇଙ୍କ ସହିତ କଥା ହେବି ଆଉ ତାଙ୍କୁ ବାହାଘର ପାଇଁ ରାଜି କରେଇଦେବି।
ମତେ କିନ୍ତୁ ଲାଗୁନି ତୁ ତାକୁ ରାଜି କରେଇ ପାରିବୁ।
କ'ଣ ପାଇଁ?
ତୁ ଜାଣିଛୁ କି ନାହିଁ ମୁଁ ଜାଣିନି, ହେଲେ ମୁଁ ଜାଣିଛି ସାଇ ଯଦି କେବେ କୋଉ ଝିଅକୁ ପସନ୍ଦ କରିଥାଏ କି ବାହା ହେବା ପାଇଁ ରାଜି ହେଇଥାଏ, ସିଏ ହଉଛୁ ତୁ। ମୁଁ ଭଲ ଭାବରେ ଜାଣିଛି ବାପା ଠିକ୍ କରିଥିବା ଝିଅକୁ ସାଇ କେବେ ବି ବାହା ହେବାକୁ ରାଜି ହେବନି। ତାକୁ କେହି ବି ରାଜି କରିପାରିବେନି। ସେ କାହାରି କଥା ଶୁଣିବନି, କାହାରି କଥା ବି ନୁହେଁ।
ମୁଁ ତାଙ୍କ ସାଙ୍ଗରେ କଥା ହେବି। ହାତରେ ବି ଆଉ ବେଶୀ ସମୟ ନାହିଁ। ଆଜି ଯେମିତି ହେଲେ ମୁଁ ତାଙ୍କ ସାଙ୍ଗରେ କଥା ହେଇ ତାଙ୍କୁ ବାହାଘର ପାଇଁ ରାଜି କରାଇବି।
ଆଉ ତୁ ଯଦି ସେମିତି କରି ନପାରୁ, ସାଇ ଯଦି ତୋ କଥା ନ ଶୁଣେ?
ତାଙ୍କୁ ଶୁଣିବାକୁ ହବ। ଯେମିତି ହେଲେ ମୋତେ ତାଙ୍କୁ ବାହାଘର ପାଇଁ ରାଜି କରାଇବାକୁ ହବ। ବର୍ଷା ବି ମୋତେ 24 ଘଣ୍ଟା ସମୟ ଦେଇଛନ୍ତି, ଆଉ ମୁଁ ଯଦି ସେ 24 ଘଣ୍ଟା ଭିତରେ ସାଇଙ୍କୁ ରାଜି ନ କରେଇପାରେ, ତାହେଲେ ବର୍ଷା ତାଙ୍କୁ ସବୁ କଥା କହିଦେବେ। ଆଉ ସତଟା କ'ଣ ସାଇ ଯଦି ବର୍ଷା ମୁହଁରୁ ଶୁଣି ନିଅନ୍ତି, ତାହେଲେ ସେ ବାହାଘର ପାଇଁ କେବେ ବି ରାଜି ହେବେନି। ସେତେବେଳେ ମୁଁ ବି ଯେତେ କହିବି ସେ ଜମାରୁ ବି ରାଜି ହେବେନି।
କ'ଣ ଭାବୁଛୁ?
ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ସାଇଙ୍କୁ କହି ତାଙ୍କୁ ନିଶ୍ଚୟ ବାହାଘର ପାଇଁ ରାଜି କରାଇବି। ସେ ବିଶ୍ୱାସ ମୋର ଅଛି।
ଭଗବାନ କରନ୍ତୁ ତୋ ତୁଣ୍ଡ ସୁତୁଣ୍ଡ ହଉ। ସାଇ କିନ୍ତୁ ଏବେ ଅଲି ଘରକୁ ଯାଇଛି, ବର୍ଷା ବି ତା ସାଙ୍ଗରେ ଯାଇଛି। ସିଏ ଆସିଲା ପରେ ତୁ ତା ସହିତ କଥା ହେଇଯିବୁ।
କ'ଣ କହିଲେ? ବର୍ଷା ବି ସାଇଙ୍କ ସାଙ୍ଗରେ ଯାଇଛନ୍ତି? ବର୍ଷା ଯଦି ସାଇଙ୍କୁ ସବୁ ସତ କଥା କହିଦିଅନ୍ତି ବାହାଘର ବିଷୟରେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୁଁ ଆଉ କେବେ ବି ସାଇଙ୍କୁ ତାଙ୍କ ବାହାଘର ପାଇଁ କନଭିନ୍ସ କରିପାରିବିନି।
ଠିକ୍ ଅଛି, ଆପଣଙ୍କ ଚିଠା ଅନୁସାରେ ମୁସଲିମ ମତରେ ବାହାଘର ପାଇଁ ଆମର ଯାହା ଯାହା ଯୋଗାଡ଼ କରିବା କଥା ଆମେ ଯୋଗାଡ଼ କରିନେବୁ। ମୁଁ ତ ଆମ ଚିଠା ଆପଣଙ୍କୁ ଦେଇଛି। ଆମ ହିନ୍ଦୁ ଧର୍ମ ଅନୁସାରେ ବର ପକ୍ଷରୁ କନ୍ୟା ଘରକୁ ଯାହା ଯାହା ଯିବା କଥା ସେ ସବୁ ସେ ଚିଠାରେ ଲେଖା ଅଛି। ଆପଣଙ୍କ ତରଫରୁ ସେସବୁ ଆମ ଘରକୁ ପଠାଇଦେବେ।
ନିଶ୍ଚୟ। ନିଅନ୍ତୁ, ଖାଆନ୍ତୁ।
ମୁଁ ୟାକୁ ଖାଇବି? ନୋ we. ଇଏ ଯେଉଁ ଜାଗା, ୟା ପାଣି ପବନ ପରିବେଶରେ ଖାଲି ଜମ୍ସ ଥିବ। ମୁଁ ୟାକୁ ଖାଇପାରିବିନି। ନା ନା ନା, ମୁଁ ୟାକୁ ଖାଇକି ମୋ ଦେହ ଖରାପ କରିବିନି ନା।
ଠିକ୍ ଅଛି, ସିଏ ନ ଖାଆନ୍ତୁ, ମୁଁ ଖାଉଛି। ଏଇଟା ହେଉଛି ମୋ ଭଉଣୀର ଶାଶୁଘର। ଏ ଘର ଲୋକଙ୍କର କିଛି ବି ଅପମାନିତ ହେଲା ଭଳି କାମ ଯେମିତି ନ କର। ବର୍ଷା, କ୍ଷମା ମାଗ। ଏ ଟିକେ ପୂର୍ବରୁ ତମେ ଯାହା କହିଲ ଭୁଲ ବୋଲି କହିକି କ୍ଷମା ମାଗ। ସେ ସରି।
ସରି ମାଇ ଫୁଟ୍। ମୁଁ ପୁଣି ଏମାନଙ୍କୁ ସରି କହିବି?
ତମେ ଏ କଥା ଭାବି ପାରିଲ କେମିତି? ଏମାନେ ଏ ଖାଇବା ଯାଚିକି ଭୁଲ କରିଛନ୍ତି। ଏମାନେ ମତେ ସରି କହିବା ଦରକାର।
ସରି, ତାଙ୍କ ବ୍ୟବହାର ପାଇଁ ମୁଁ କ୍ଷମା ମାଗୁଛି।
ପ୍ଲିଜ୍ ଭାଇ, ଆପଣ ସରି କ'ଣ ପାଇଁ କହୁଛନ୍ତି? ଆମେ ତାଙ୍କ କଥାକୁ ଖରାପ ଭାବିନୁ।
ହଁ ବେଟା, ସେ ପିଲା ଲୋକ କ'ଣ ଟିକେ କହିଦେଲେ, ତାଙ୍କ କଥାକୁ ଆମେ ଧରିନୁ।
ଆପଣଙ୍କ ମନ ବଡ଼ ବୋଲି ଆପଣ କହିଲେ ଆପଣ ସେ କଥା ଧରିନାହାନ୍ତି, କିନ୍ତୁ ସିଏ ଯାହା କହିଲେ ସେଇଟା ସମ୍ପୂର୍ଣ୍ଣ ଭୁଲ। ସେମିତି ସେ କହିବା ଜମା ବି ଠିକ୍ ହେଇନି। ହଉ, ଏବେ ମୁଁ ଆସୁଛି। ଆଜି ସନ୍ଧ୍ୟାରେ ସଙ୍ଗୀତ ଆୟୋଜନ ହେଇଛି, ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବେ।
ନିଶ୍ଚୟ ଯିବୁ। ଆରେ ଥାଉ ଥାଉ ଥାଉ।
ଆରେ ନାଇଁ, କିଛି ନାହିଁ, କିଛି କଥା ନାହିଁ, କିଛି କଥା ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ମୋତେ ଶ୍ରଦ୍ଧାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ବର୍ଷାଙ୍କର ଏ ଫାଲତୁ ଆଟିଚ୍ୟୁଡ଼୍ ଆଉ ବ୍ୟବହାର ମୁଁ ଟଲରେଟ୍ କରିପାରିବିନି।
ମୋ ପୁଅର ଭାଗ୍ୟଟା କ'ଣ ମୁଁ ନିଜେ ବି ଜାଣିପାରୁନି। ବାପା ତା ବାହାଘର ପାଇଁ ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତ ପୂରଣ ନହେଲେ ମୋ ଝିଅ ବାହାଘର ହେଇପାରିବନି। ମୋ ପୁଅ ଝିଅ ଦି ଜଣଙ୍କ ଜୀବନ ଏଇନେ ଖଣ୍ଡାଧାରରେ। ମୋ ମା ହେଇ କିଛି ବି କରିପାରୁନି। ସବୁ ଦେଖିଲା ପରେ, ସବୁ ଜାଣିଲା ପରେ ମୋ ହତଭାଗୀ କାହିଁକି ବଞ୍ଚିଛି, କାହିଁକି ବଞ୍ଚିଛି?
ସେମିତି କୁହନ୍ତୁନି। ବର୍ଷା ବହୁତ ବଡ଼ ଆଉ ଭଲ ଫ୍ୟାମିଲିର ଝିଅ, ହାଇଲି ଏଜୁକେଟେଡ୍, ଆଉ ସେ ଦେଖିବାକୁ ବି ବହୁତ ଭଲ। ମୁଁ ବୁଝେଇଲେ ସାଇ ତାଙ୍କୁ ବାହା ହେବା ପାଇଁ ନିଶ୍ଚୟ ମାନିଯିବେ, ମୋର ବିଶ୍ୱାସ। ଆଉ ତାଙ୍କ ଯୋଡ଼ି ବି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ସାଇ ଯଦି ବର୍ଷାକୁ ପସନ୍ଦ ନ କରେ, ଆଉ ଯଦି ବାହା ହେବା ପାଇଁ ମନା କରିଦିଏ?
ସେ ମନା କରିବେନି।
ତୁ ଏତେ ଜୋର ଦେଇକି ଏକଥା କେମିତି କହିପାରୁଛୁ? ସାଇକି କ'ଣ ତୁ ସବୁ ସତ କଥା କହିଦେବୁ? କ'ଣ କହିକି ତାକୁ ତୁ ବୁଝେଇବୁ?
ଜାଣିନି, ମୁଁ ସାଇଙ୍କୁ କ'ଣ କହି ବୁଝେଇବି ମୁଁ ଜାଣିନି। କ'ଣ କହିଲେ ସାଇ ବର୍ଷାକୁ ବାହା ହେବା ପାଇଁ ରାଜି ହେବେ ସେଇଟା ବି ମୁଁ ଜାଣିନି। କିନ୍ତୁ କିଛି ନା କିଛି କରିବାକୁ ହେବ। ପରିସ୍ଥିତି ଯାହା, ସବୁ ଅଘଟଣାକୁ ଆଡ଼େଇବା ପାଇଁ ସାଇଙ୍କୁ ବାହାଘର ପାଇଁ ରାଜି କରାଇବାକୁ ହେବ। ଏହା ଛଡ଼ା ଆଉ କିଛି ବି ଉପାୟ ନାହିଁ।
କିନ୍ତୁ କେମିତି ତୁ ଏସବୁ କରିବୁ?
ସେସବୁ ମୁଁ ସାଇଙ୍କ ସହିତ କଥା ହେଲା ବେଳେ ଡିସାଇଡ଼୍ କରିବି। ଏବେ ଚାଲନ୍ତୁ ଯିବା, ତଳେ ଅନେକ କାମ ଅଛି। ଜେଜେମା ବି ଆପଣଙ୍କୁ ଖୋଜୁଥିଲେ। ଚାଲନ୍ତୁ। ଆପଣ ମା ମାନେ ପିଲାମାନଙ୍କ ପାଇଁ ସବୁ ପରିସ୍ଥିତିର ସାମ୍ନା କରନ୍ତି, ସବୁ ଝଡ଼ ଆଗରେ ମୁଣ୍ଡ ଦେଖେଇ ଦିଅନ୍ତି। ତେଣୁ ଆପଣଙ୍କୁ ବି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆପଣ ମା କାନି ପତେଇ ପିଲାଙ୍କୁ ଶୁଭ ମନାସି ଠାକୁର ପାଖରେ ପ୍ରାର୍ଥନା କରନ୍ତୁ। ଆଉ ଗୋଟେ ମାଆର ପ୍ରାର୍ଥନା କେବେ ବି ନିଷ୍ଫଳ ହୁଏନି।
ହଁ, ତୁ ଠିକ୍ କହିଛୁ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ମୋ ପୁଅ ଝିଅଙ୍କର ଶୁଭ ମନାସିବି, ସବୁ ଦେବାଦେବୀଙ୍କି ଡାକିବି।
ହଉ, ଚାଲନ୍ତୁ ଯିବା।
କ'ଣ କରିବି? କେତେ ଦିନ ଏମିତି ଆଉ ଏ ଘରେ ରହିବି? ଦିନେ ଦିନେ ଚକ୍ରଧର ମଙ୍ଗରାଜ ଆଉ ତା ଘର ଲୋକ ମୋତେ ଘରୁ ଯିବା ପାଇଁ କହିବେ, ସେତେବେଳେ ମୁଁ କି ବାହାନା କରିବି? ମୁଁ ବୁଝିପାରୁନି ଦେବିକା ରାଣୀ ମୋତେ ଏ ଘରେ ରହିବା ପାଇଁ କ'ଣ ପାଇଁ ବାଧ୍ୟ କରୁଛନ୍ତି। ଭାବିଥିଲି କବିତାକୁ କହିଲେ କିଛି ଗୋଟେ ହେବ, କିନ୍ତୁ ନା, ସିଏ ବି ଚାହୁଁଛି ମୁଁ ଏ ଘରେ ରୁହେ।
ତମେ ଯାଇପାର।
ତମେ?
ହଁ, ମୁଁ ତମର ସବୁ କଥା ମୁଁ ଶୁଣି ସାରିଛି। ତମର ଯଦି ଏଠି ରହିବାକୁ ଇଚ୍ଛା ନାହିଁ, ତାହେଲେ ତମେ ଯାଇପାର, ମୁଁ ମାଙ୍କୁ ବୁଝେଇଦେବି।
ତମ ମାଙ୍କ କଥା ଛାଡ଼, ତମେ କ'ଣ ଚାହୁଁଛ ସେଇ କଥା କୁହ। ତମେ ଯଦି କହିବ ତାହେଲେ ତମରି ପାଇଁ ମୁଁ ସାରା ଜୀବନ ଏଠି ରହିପାରିବି। ୟେସ୍, କେବଳ ତମରି ପାଇଁ।
What nonsense! ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କର।
ଆରେ ଭାବୁଛି ତ, ଦିନ ରାତି ବସିକି ମୁଁ କେବଳ ତମରି କଥା ଭାବୁଛି। ଚାହିଁଲେ ବି ମୁଁ ମୋ ଭାବନାକୁ ଲଗାମ ଦେଇପାରିବିନି। ୟାକୁ କୁହନ୍ତି ପ୍ରେମ, ପ୍ରଥମ ଦେଖାର ପ୍ରେମ। ଏସବୁ କିଛି ବୁଝୁଛ ନା ଖାଲି ବନ୍ଧୁକ ଧରିକି ଗୁଳି କରିବା ଶିଖିଛ?
ଏ, ମୁଁ କ'ଣ ଶିଖିଛି ସେଇଟା ତମେ ଏଯାଏଁ ବୁଝିନ, ତେଣୁ ଏ ଫାଲତୁ କଥା ବନ୍ଦ କର, ତା ନହେଲେ
ଗୁଳି କରିଦେବ ତ? ଫାଇନ୍, I don't mind. ବରଂ ମୁଁ ସବୁଠୁ ଖୁସି ହେବି ଯାହାକୁ ମୁଁ ଭଲ ପାଉଛି ତାରି ହାତରେ ମରିବି। ୟାଠୁ ଆଉ ଖୁସିର କଥା କ'ଣ ହେଇପାରେ କହିଲ? ମୁଁ ଜାଣିଛି ତମେ ବି ମୋତେ ଭଲ ପାଅ, କିନ୍ତୁ ମୁହଁ ଖୋଲି କହିପାରୁନ। ଆଉ ସେଇଟା ସତ କି ମିଛ ତମେ ମୋତେ ଗୁଳି କରି ପରୀକ୍ଷା କରିପାର। ଆଉ ଗୋଟେ କଥା ମନେ ରଖିଥାଅ, ତମ ବନ୍ଧୁକର ଗୁଳି ବି କହିବ I love you. କ'ଣ ମୁଁ ଠିକ୍ କହିଲି ନା? ତମେ ବି ମୋତେ ଭଲ ପାଅ, ରାଇଟ୍? ଆରେ ଆରେ, ଗଲାବେଳେ ଟିକେ ଶୁଣିଯାଅ କବିତା, I love you.
Sai ଏଯାଏଁ ଫେରିଲାନି କାହିଁକି? ମନଟା ଭାରି ବ୍ୟସ୍ତ ଲାଗୁଛି।
ଭଗବାନଙ୍କୁ ଡାକୁଛି ସବୁ କିଛି ଠିକ୍ ଥାଉ, କିଛି ବି ଅସୁବିଧା ନ ହଉ। ବର୍ଷା ସାଇଙ୍କ ସହିତ ଯାଇଛନ୍ତି, ସେ ଯେମିତି ସାଇଙ୍କୁ ତାଙ୍କ ବାହାଘର ବିଷୟରେ କିଛି ବି କହିନଥାନ୍ତୁ।
କନ୍ୟା କାହାନ୍ତି? ଆମେ ତାଙ୍କୁ ମେହେନ୍ଦି ଲଗାଇବା ପାଇଁ ଆସିଛୁ।
କନ୍ୟା ଏଇଠି। ମେହେନ୍ଦି ସରଞ୍ଜାମ ସବୁ ସେପଟେ ଅଛି, ତମେମାନେ ସେଠିକି ଯାଅ।
ଭାଇ କାହାନ୍ତି?
ତୋ ଭାଇ ଆଉ କୁଆଡ଼େ ଯିବ? ମୁଁ ଯାଇଥିଲି ତୋ ବର ଘରକୁ ବାହାଘର ଜିନିଷର ଚିଠା ଦେବା ପାଇଁ ଆଉ ଆଣିବା ପାଇଁ। ତା ଛଡ଼ା ସେମାନେ ତ ମେହେନ୍ଦି ଲଗେଇବେ, ମୁଁ ତ ଲଗେଇବିନି ନା। ତାହେଲେ ମୋତେ କାହିଁ ଖୋଜୁଥିଲୁ? ହଉ ଯା, ମେହେନ୍ଦି ଲଗେଇବୁ ଯା। ଜେଜେମା, ତାକୁ ନେଇଯାଅ।
ଚାଲ ତମେ।
ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ସାଇଙ୍କ ସହିତ କଥା ହେଇଯିବି।
ମାମା, ମୁଁ କ'ଣ କହୁ, ମାମା, କ'ଣ ହେଇଛି ତମ ଆଖିରେ ଏ ଲୁହ କାହିଁକି?
ନାଇଁ ନାଇଁ, ସେ କିଛି ନୁହେଁ।
ମାମା, ପଲ୍ଲବୀ ତା ଶାଶୁ ଘରକୁ ଚାଲିଯିବ ଏଇ କଥା ଭାବି ତମେ ମନ ଦୁଃଖ କରୁଛ ନା? ମାମା, ମାମା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ପଲ୍ଲବୀ କୁଆଡ଼େ ବି ଯାଉନି, ଏ ପାଖରେ ରହିବ। ତା ଛଡ଼ା ତମର ଯେତେବେଳେ ତାକୁ ଦେଖିବାକୁ ଇଚ୍ଛା ହବ ତମେ ନିଜେ ଚାଲିଯିବ, ନହେଲେ ତାକୁ ଖବର ଦେଲେ ସେ ନିଜେ ଚାଲି ଆସିବ। ଏଥିରେ ମନ ଦୁଃଖ କରିବାର କ'ଣ ଅଛି କହିଲ? ହଉ, ଏବେ ଯାଅ, ତା ମେହେନ୍ଦି କାମ ଟିକେ ଯାଇ ଦେଖ।
ଯା ମାମା। ଚାଲ ଶ୍ରଦ୍ଧା, ତମ ସହିତ ବର୍ଷା ବିଷୟରେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ଅଛି। ମୁଁ ବୁଝିପାରୁନି ତମେ ଏମିତି କେମିତି କରିପାରିଲ?
କୁଆଁରୀ ବୋହୂ।